ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟକୁ ପ୍ରତିହତ କରି ନିଜ ହକ୍ ପାଇଁ ବ୍ଲକ ଘେରିଲା ବଡ଼ଚଣା ବିଜେପି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟକୁ ପ୍ରତିହତ କରି ନିଜ ହକ୍ ପାଇଁ ଆଜି ବଡ଼ଚଣା ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ ବଡ଼ଚଣା ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। କେନ୍ଦ୍ର ସରକାର ଦେଉଥିବା ବହୁ ଜନହିତକର ଯୋଜନା ମଧ୍ୟରେ ମୁଖ୍ୟତଃ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ଆବଣ୍ଟନ କରିବାରେ ରାଜ୍ୟ ସରକାର ମନମାନି କରି ଦଳୀୟ ଭିତ୍ତିରେ ବଣ୍ଟନ କରି ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯାଉଛି। ବଡ଼ଚଣା ବ୍ଲକର 43 ଗୋଟି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ମାଝୀଗୌଡ଼ ମନ୍ଦିର ନିକଟରୁ ଚାଲି ଚାଲି ସରକାର ବିରୋଧୀ ବିଭିନ୍ନ ପ୍ରକାର ନାରାବାଜି କରି ନିଜର ହକ୍ ପାଇଁ ଏହି ବ୍ଲକ ଘେରାଉରେ ସାମିଲ ହୋଇଥିଲେ। ମଣ୍ଡଳ ସଭାପତି ଲଲାଟେନ୍ଦୁ ମହାପାତ୍ରଙ୍କ ସଭାପତିତ୍ୱ ସଭାରେ ରାଜ୍ୟ ବିଜେପି ଉପସଭାପତି ଲେଖାଶ୍ରୀ ସାମନ୍ତରାୟ ଯୋଗଦେଇ ରାଜ୍ୟରେ ଜନବିରୋଧୀ ସରକାର ଚାଲିଛି ବୋଲି ମତ ଦେଇଥିଲେ। ଏଥିରେ ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ, ବଡ଼ଚଣା ବିଜେପି ନେତା ଅମର ନାୟକ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦିକା ଦେବଯାନୀ ପ୍ରଧାନ ଯୋଗଦେଇ କେନ୍ଦ୍ର ସରକାରଙ୍କ ଯୋଜନାକୁ ହରିଲୁଟ୍ କରିବା, ସାଧାରଣ ଲୋକଙ୍କ ଅଧିକାରକୁ ଶାସକ ଦଳ ବିଧାୟକଙ୍କ ପ୍ରରୋଚନାରେ କୁଜିନେତାମାନେ ଯେଉଁଭଳି ବାଟବଣା କରି ହଡ଼ପ କରୁଛନ୍ତି, ଏହାକୁ ବରଦାସ୍ତ କରାଯିବ ନାହିଁ। ପ୍ରଶାସନକୁ ଆମେ ବାରମ୍ବାର ଅଭିଯୋଗ କଲା ପରେ ବି ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ପ୍ରଶାସନ ଟାଲଟୋଲ ନୀତି ଅବଲମ୍ବନ କରୁଛନ୍ତି ବୋଲି ମତ ଦେଇଥିଲେ। ଶେଷରେ ଏକ ପ୍ରତିନିଧି ଦଳ ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବିଜୁ ପକ୍କା ଘର ଲଗେଇବା, ପୋର୍ଟାଲ ବାରମ୍ବାର ଖୋଲିଲା ପରେ ବି ରାଜ୍ୟ ସରକାର ଠିକ ଯୋଗ୍ୟ ହିତାଧିକାରୀଙ୍କ ନାଁ ଅପଲୋଡ ନ କରିବା, ଏ ସବୁ କଥାର ଖୁଲାସା ତ ଏଇଠୁ ହେଇଥିଲା, ଏଇଠୁ ହିଁ ହେଇଥିଲା। ତେଣୁ ଓଡ଼ିଶାବାସୀଙ୍କ ସହ, ଓଡ଼ିଶାବାସୀଙ୍କର ଯୋଗ୍ୟ ଅଧିକାର ସହ ସବୁବେଳେ ଭାରତୀୟ ଜନତା ପାର୍ଟି ଅଛି। ଆଗକୁ ଆଗାମୀ ନିର୍ବାଚନରେ ଓଡ଼ିଶା ଭାରତୀୟ ଜନତା
ପ୍ରଶାସନିକ କଳକୁ ଅନିୟମିତତା, ଚଞ୍ଚକତା ଏବଂ ଯେଉଁ ଢଙ୍ଗରେ ଦୁର୍ନୀତି ପ୍ରଶାସନ କଳ ଦ୍ୱାରା ହେଉଛି, ଆପଣମାନେ ସବୁ ଦେଖୁଥିବେ। ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହୁଛି। ଏଠି 3232 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମ ବ୍ଲକରେ ଦେଇଛନ୍ତି। ଅଧିକାଂଶ ହିତାଧିକାରୀ ଏକାଧିକାର ବାର ପାଇଛନ୍ତି। 91ଟି ପରିବାର ଯେଉଁମାନେ ଆଗରୁ ପାଇଛନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ସେମାନେ ପାଇଛନ୍ତି। କିନ୍ତୁ ଯୋଗ୍ୟ ହିତାଧିକାରୀ ଥାଇ, ଯୋଗ୍ୟତା ଥାଇ ଆଜି ବି ହିତାଧିକାରୀମାନେ ପାଉନାହାନ୍ତି। ଦଳୀୟ ହିତାଧିକାରୀ ଚୟନ, ଯାହାର ପ୍ରତିବାଦ ଆମେ କରିଥିଲୁ ଏବଂ ସେ ପ୍ରତିବାଦ ଅନେକ ମାତ୍ରାରେ ସଫଳ ହୋଇଛି। 8000 ହିତାଧିକାରୀଙ୍କ ଭିତରୁ, ସମ୍ଭାବ୍ୟ ହିତାଧିକାରୀଙ୍କ ଭିତରୁ ଏତିକି ହିତାଧିକାରୀ ଚୟନ କରିଛନ୍ତି, ତା ଭିତରେ ବି ଅନେକ ଦୁର୍ନୀତି। ରାସନ କାର୍ଡ଼ 1,49,662 କାର୍ଡ଼, ଆମେ 49,662 କାର୍ଡ଼ରେ 1,82,000 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଚାଉଳ ଏଠି ମିଳୁଛି। ରାଜ୍ୟ ସରକାରଙ୍କ ଚାଉଳ ମାତ୍ର 6000 ଲୋକଙ୍କୁ ମିଳୁଛି। ତେଣୁ ଏହାକୁ ନେଇକରି ତର୍ଜମା, ପୁଙ୍ଖାନୁପୁଙ୍ଖ ଆଲୋଚନା ଏବଂ ଆସନ୍ତା ଦିନରେ ପରିବର୍ତ୍ତନର ଯେଉଁ ନାରା ଏଇଠାରୁ ହିଁ ଯିବ।
ଯାହା ଆମେ ଆଜି ଆମର ଭାରତୀୟ ଜନତା ପାର୍ଟି ବଡ଼ଚଣା ଶାଖା ତରଫରୁ ଗୋଟେ ଧାରଣା, ଗୋଟେ ଘେରାଉ, ବ୍ଲକ ଘେରାଉର ଆଜି କାର୍ଯ୍ୟକ୍ରମ ଥିଲା। ସେଇଟା ସେମାନେ ତାଙ୍କର ବିଭିନ୍ନ ସଂକ୍ରାନ୍ତୀୟ ଦାବି ଉପସ୍ଥାପନ କରି ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ସେମାନେ ପ୍ରେରଣ କରୁଛନ୍ତି, ଯାହାକି ସେଇ ଦାବି ଗୁଡ଼ିକ ଆମେ କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ପ୍ରେରଣ।